ଆଜି ଆମେ ତିଆରି କରିବା ସୁଜିର ଗୁଲାବଜାମୁନ। ସେଥିପାଇଁ କିଛି ଅମୁଲ, କିଛି ଏଲାଇଚି ଗୁଣ୍ଡ, କିଛି ଘିଅ, ଶିରା ପ୍ରସ୍ତୁତ ପାଇଁ ଚିନି, କିଛି ସୁଜି ଆଉ କିଛି କ୍ଷୀର। ଏବେ ଆସ ଷ୍ଟାର୍ଟ କରିବା। ତାୱାକୁ ବସେଇବା। ତାୱା ଗରମ ହେଲାଣି। ଏବେ ଘିଅ 2 ଚାମଚ ପକେଇଦେବା। ଘିଅ ଗରମ ହେଇଗଲେ ସୁଜିକୁ ଭାଜି ନେବା। ଆସ୍ତେ ଆସ୍ତେ ଚଳେଇବା। ଗ୍ୟାସକୁ ସ୍ଲୋ ମିଡ଼ିୟମରେ ରଖିବା। ଲଗାତାର ଭାବେ ଭାଜୁଥିବା। ଏବେ କ୍ଷୀରକୁ ଆଡ଼୍ କରିବା। କ୍ଷୀର ଯଦି ଦରକାର ହୁଏ, ତାହେଲେ ଆଉ ଟିକେ ଆଡ଼୍ କରିବା। ତାପରେ ଏମିତି ଚଲାଉଥିବା। ଚଲାଉଥିବା ଜନ୍ତଣି ହେଲା। ଜନ୍ତଣି ଏବେ ହୋଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଲେ ଗୋଟେ ଗିନା ପାଣି ଦେଲେ। ଆମେ ଏବେ ଶିରା ପ୍ରସ୍ତୁତ କରୁଛେ। ଶିରାର ଫ୍ଲେଭର ଆସିବା ପାଇଁ ଆମେ କିଛି ଇଲାଇଚି ଗୁଣ୍ଡ ଦେବା। ଚିନି ଶିରାକୁ 2-3 ମିନିଟ୍ ଆମେ ଫୁଟେଇବା। ଆମେ କିଛି ଘିଅ ନେବା, ହାତରେ ମାରି ତାକୁ ଚକଟିବା। ଚକଟିବା। ଅମୁଲ ପାଉଡର, ଅମୁଲ ଗୁଣ୍ଡ ବି ଦେଇପାରିବେ। ଏବେ ଗୁଲାବଜାମୁନକୁ ଗୋଲ ଗୋଲ ବନେଇବା। ଏମିତି ସବୁ ଗୁଲାବଜାମୁନକୁ ଗୋଲ କରିକି ବନେଇଦେବା। ଏବେ ଦେଖିନେବା। ଦେଖନ୍ତୁ, ସୂତା ଲେଖ ଲାଗୁଛି। ଶିରା ଏବେ ପ୍ରସ୍ତୁତ ହେଇଗଲାଣି। ଆମେ ତାକୁ ଓହ୍ଲେଇ ଦେବା। ତେଲ ଏବେ ଦେବା। ତେଲ ଗୁଲାବଜାମୁନ ଛାଣିବା ପାଇଁ ତେଲ ଦେବା। ଆମେ ଗୁଲାବଜାମୁନକୁ ପକେଇବା। ଲୋ ମିଡ଼ିୟମ କରିଦେବା। ଏମିତି ଗୋଟେ ଗୋଟେ କରି ଗୁଲାବଜାମୁନକୁ ପକେଇଦେବା। ଓଲଟେଇ ନେବା। ଗୁଲାବଜାମୁନ ଏବେ ହେଇଗଲାଣି। ତାକୁ ଆମେ ପ୍ଲେଟକୁ ଛାଣି ନେବା।
ଆମ ଯେଉଁ ଶିରା ପ୍ରସ୍ତୁତ ହେଇଛି ଆଗରୁ, ସେଠି ଗରମ ହେଇଗଲାଣି। ତାକୁ ଗୁଲାବଜାମୁନକୁ ଏଇ ଗରମ ଶିରାରେ ଆମେ ପକାଇଦେବା। ସ୍ଲିମ୍ ରଖିବା ଶିରାକୁ। ତାକୁ ଆମେ 15 ମିନିଟ୍ ପାଇଁ ରଖିଦେବା। ଆମର ଗୋଲାପଜାମୁ ଏବେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ନରମ ହେଇଛି।